ପାଠ ପଢିବାକୁ ଇଚ୍ଛା ହେଉନି? ତେବେ ଥରେ ଦେଖିନିଅନ୍ତୁ ଏହି ଭିଡ଼ିଓ, ନିଶ୍ଚିନ୍ତ ଆପଣଙ୍କର ଆଗ୍ରହ ବଢ଼ିଯିବ। ଯଦି ଏମିତି ସବୁ ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଥରେ ଗୋଟେ ମଣିଷ ରାସ୍ତାରେ ଯାଉଥିଲା। ସେ ଦେଖିଲା କେତେ ଗୁଡ଼ିଏ ମାଙ୍କଡ଼ ତା ଆଡ଼କୁ ଆସୁଛନ୍ତି। ଯେତେ ଜୋର ସେ ଦୌଡ଼ିଲା, ସେତେ ଜୋର ମାଙ୍କଡ଼ ତା ପିଛା କରୁଥିଲେ। ସେତେବେଳେ ତାକୁ ଗୋଟେ ଶବ୍ଦ ଶୁଭିଲା, "ଦୌଡ଼ନି, ତାଙ୍କୁ ସାମ୍ନା କର, ସାହସରେ ତାଙ୍କ ସାମ୍ନାରେ ଠିଆ ହୁଅ।" ସେ ମଣିଷ ସେମିତି ହିଁ କଲା। ଡରିକି ଠିଆ ହେଲା ମାଙ୍କଡ଼ ସାମ୍ନାରେ। କେତେ ମାଙ୍କଡ଼ ତାକୁ ଡରେଇବାକୁ ଚେଷ୍ଟା କଲେ, ହେଲେ ସେ ପଛକୁ ହଟିଲା ନାହିଁ। ସବୁ ମାଙ୍କଡ଼ ଚାଲିଗଲେ। ଆପଣ ଜାଣିଛନ୍ତି କି ସେ ମଣିଷ କିଏ? ସେ ଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ସହିତ ଏହା ଘଟିଥିଲା ଆଉ ସେ ସଫଳ ହେବାରୁ ସବୁଠାରୁ ବଡ଼ ଲେସନ୍ ଶିଖିଥିଲେ। ଯେତେ ଆମେ ଆମର ସମସ୍ୟା ଠାରୁ ଦୂରେଇ ଯିବା, ସେ ସେତେ ଆମ ପଛରେ ପଡ଼ିବ। ଯଦି ଆମେ ଏବେଠୁ ସେ ସମସ୍ୟାର ସମାଧାନ ଶିଖିଯିବା, ତ ସେ ସମସ୍ୟା ଆପେ ଆପେ ଚାଲିଯିବ। ଆମ ସହିତ ବି ଏଇଆ ହେଇଛି। ଆମେ ପାଠକୁ ଡରିକି ଦୂରେଇ ଯିବାକୁ ଚେଷ୍ଟା କରୁଛେ। ଏମିତି କହିଥାଉ ଯେ ଆଜି ଭଲ ଲାଗୁନି, ଇଚ୍ଛା ହେଉନି, କାଲିଠାରୁ ପଢ଼ିବି। ଯଦି ଆମେ ଏମିତି ପାଠ ପଢ଼ାରୁ ଦୂରେଇ ଯିବା, ସେ ଆମକୁ ସେତେ ଡରେଇବ। ଯେଉଁଦିନ ଆମେ ଜିଦ୍ କରିଦେବା କି ବାସ୍, ଆଜିଠାରୁ ନିଜ କାମ କରିବାକୁ ଡରିବି ନାହିଁ, ସେଇ ଦୁର୍ବଳତା ଆଉ ରହିବ ନାହିଁ। ଯେତେବେଳେ ଲାଗୁଛି ଆଜି ପାଠ ହେବନି, ବୋର୍ ଲାଗୁଛି, ଆପଣ ଏମିତି ଭାବିକି ସମସ୍ୟା ବଢ଼ାଉଛନ୍ତି। ଆମକୁ ଗୋଟେ ନିଷ୍ପତ୍ତି ନେବାକୁ ହେବ ଆଉ ଆଗକୁ କ'ଣ କରିବୁ ସେ ବିଷୟରେ ଭାବିବାକୁ ହେବ। ଆଳସ୍ୟକୁ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଯାଇକି ଜୀବନରେ ଆଗକୁ ବଢ଼ିପାରିବ। ଯଦି ଏମିତି ସବୁ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Bye bye.